ETV Odia news channel ଯେଉଁ 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ୍ କରିଛନ୍ତି, ମୁଁ ଭାବୁଛି 24 ଘଣ୍ଟା ଭିତରେ ସେ 42 ଘଣ୍ଟାର କାର୍ଯ୍ୟକ୍ରମ ଦେଖିବାକୁ ସମର୍ଥ ହେବେ, କାହିଁକିନା ଏଭଳି ଭରସା ମୋର ବିଶ୍ୱାସ ତାଙ୍କ ଉପରେ ଅଛି। ଦିନ ଥିଲା ETV କହିଲେ ପ୍ରତି ଓଡ଼ିଆ ଘରେ ଘରେ ଭାରି ଆଦୃତ ହେଇଥିଲା। ତେଣୁ ସେଇ ପୁରୁଣା ଆଦୃତିକୁ ସେମାନେ ଆଉଥରେ ଦୋହରେଇବେ।
ଯେତେବେଳେ କେଉଁ ଟିଭି ନଥିଲା, ETV ସମସ୍ତେ ଦେଖୁଥିଲେ। ବର୍ତ୍ତମାନ ଏମିତି ଗୋଟେ ଅବସ୍ଥା ଆସିବ, ପୁଣି ସେ ଯେଉଁ ଚ୍ୟାନେଲ୍ ଯେତେବେଳେ ରହିବ, ସାଧାରଣ ଭାବରେ ସମସ୍ତେ ଖୁସି ହେବେ ଏବଂ ଲୋକଙ୍କର ଡେଭଲପମେଣ୍ଟ ଯେଉଁ କାମ ଯେଉଁଭଳି ଭାବରେ ସେ ଉପସ୍ଥାପିତ କରୁଥିଲା 24 ଘଣ୍ଟିଆ, ପୁଣି ଉପସ୍ଥାପିତ ହେବ ଏବଂ ଲୋକଙ୍କର ମଙ୍ଗଳ ହେବ।
ଶୁଭେଚ୍ଛା ବାର୍ତ୍ତା ଦେଉଛି ଏବଂ ମୁଁ ଆନନ୍ଦ ବ୍ୟକ୍ତ କରୁଛି ଯେ ETV news Odia channel ଭଲରେ ଚାଲୁ ଏବଂ ଲୋକଙ୍କୁ ଯେଉଁଭଳି ଭାବରେ ନିର୍ଭୀକ ସମ୍ବାଦ ପ୍ରକାଶ କରୁଥିଲା, ଯେଉଁଭଳି ଭାବରେ ନିରପେକ୍ଷ ସମ୍ବାଦ ପ୍ରକାଶ କରୁଥିଲା ଏବଂ ଗାଁ ଗହଳିର କଥାକୁ ଯେଉଁଭଳି ଭାବରେ ଲୋକଲୋଚନକୁ ଆଣୁଥିଲା, ପୁଣି ସେଇ କଥାର ଆଉ ଥରେ ପୁନରାବୃତ୍ତି ହେଉ ଏବଂ ଏହାର ସବୁଠୁ ଅଧିକ ସକ୍ସେସ୍ ଇଏ ନିଶ୍ଚିତ ଭାବରେ ହେବ।